ଭାଇ, ଏ ଜିନ୍ଦଲ ମାନେ ମନମୁଖୀ ଶାସନ ତାର ଚଲାଉଛି। ମୁଁ ଯାହାଫଳରେ କି ଅତିଷ୍ଠ ହେଇ ମାନେ ମୋ ଜମିରେ ପାଣି ଛାଡ଼ିଲା, ଯାହାଫଳରେ କି ମୁଁ ଅତିଷ୍ଠ ହେଇ କଲେକ୍ଟର, ସବ୍ କଲେକ୍ଟର, ଆମର ମାନେ RDC ଆଉ ତହସିଲଦାର, ଇଏ କ'ଣ କି ମାନେ ଏଗ୍ରିକଲଚର ଅଫିସର, CM ସମସ୍ତଙ୍କୁ ମୁଁ ଲେଖିକି ଦେଲି। ଯାହାଫଳରେ କି ସେ ମୋତେ ଧମକଉଛି ଜିନ୍ଦଲ ଯେ କହୁଛି, ତୁ ମୋର କ'ଣ କରିପାରିବୁ? ମୋର ପ୍ରଶାସନ ମୋ ହାତରେ ଅଛି। ବଳଭଦ୍ର ଜେନା ମୋତେ ମାନେ ସବୁବେଳେ ଧମକ ଦେଉଛି, ମୋର ପ୍ରଶାସନ ମୋ ହାତରେ ଅଛି, ମୁଁ ପ୍ରଶାସନକୁ ପ୍ୟାକେଟରେ ରଖିଛି, ତୁ ମୋର କ'ଣ କରିପାରିବୁ? ତୁ ଜାଗା ଉପରେ ମୁଁ ସବୁବେଳେ ଜମି ଉପରେ ପାଣି ଛାଡ଼ିବି, କିଛି କରିପାରିବୁନି। ଆମର ମାନେ ପାଣି ଛାଡ଼ିବା ଦ୍ୱାରା ମାନେ ଟିକିରା ନଦୀରେ ମିଶୁଛି। ଟିକିରା ନଦୀରେ ମିଶିବା ଦ୍ୱାରା ମାନେ ଯେଉଁ ଇଏ ଗାଈ ଗୋରୁ ଜୀବଜନ୍ତୁ ସମସ୍ତେ ମରୁଛନ୍ତି। ଆଉ ଲୋକମାନେ ଗରିବ ଲୋକ, ଏଠି ଗରିବ ଲୋକ ମାନେ ଯିଏ ଯାହା କହିଲେ ସେ ତାକୁ ଧମକ ଦେଉଛି। ହେଲା ଗଲା ଏକ ପଏଣ୍ଟ। ଦୁଇ ପଏଣ୍ଟ, ତାକୁ ଆମେ ମାନେ ଯେତେ ବାରମ୍ବାର ଜଣେଇଲେ ବି ୟାର ପ୍ରତିକାର କର, କିଛି କରୁନି। ଯାହାଫଳରେ କି ମାନେ ଏଇ ପାଣି ପିଇବା ଦ୍ୱାରା କିଡ଼ନୀ, ଲିଭର ସବୁ ଲୋକମାନଙ୍କର ଆଫେକ୍ଟେଡ଼ ହେଉଛି। ଏଠି ସାତଟା ମାନେ ଗାଁ ଅଛି, ସାତଟା ଗାଁ ଆଫେକ୍ଟେଡ଼ ହେଉଛି। ଆମର ଝରାବେନି, ଯେଉଁ ଇଏ ଖଜୁରିଆ, ତାପରେ ମଣ୍ଡୁଆ, ବୁଲ, ଘଣ୍ଟିଆନାଳି, ଡେରେଙ୍ଗ, ଆଉ ମାନେ ମୋ ଜମି ଦେଇକି ସେ ମାନେ ପାଣି ଛାଡ଼ୁଛି।
ଆପଣଙ୍କର କେତେ ଜାଗା?
ଆମର 1 ଏକର ଜାଗା କ୍ଷତିଗ୍ରସ୍ତ ହେଉଛି ସବୁବେଳେ।
ଚାଷ ହେଇପାରୁଛି?
ଚାଷ। ସେଥିପାଇଁ ମୁଁ ଅତିଷ୍ଠ ହେଇକି ମାନେ ପ୍ରଶାସନକୁ ଜଣେଇଲି। ପ୍ରଶାସନ ବି କିଛି ତାର ପଦକ୍ଷେପ କିଛି ନେଉନାହାନ୍ତି। କହୁଛନ୍ତି ହଁ ଦେଖିବା ଦେଖିବା। ତାହେଲେ କ'ଣ କରିପାରିବା ଆଜ୍ଞା ଆମେ?
ଆପଣ ଆଗାମୀ ପନ୍ଥା କ'ଣ ଆପଣ ଭାବୁଛନ୍ତି?
ଆମେ ଆଗାମୀ ପନ୍ଥା, ଆମେ ସାତଟା ଗାଁ ଏକ ହେଇକି ଆମେ ଯେଉଁ ମାନେ କଲେକ୍ଟର ଅଫିସ ଘେରାଉ କରିବୁ ଆଉ ତହସିଲ ଅଫିସ ଘେରାଉ କରିବୁ। ୟା ଫଳରେ ଯାହା ମାନେ ଦଣ୍ଡନୀୟ ଯାହା ହେବ, ଉପର ଅଫିସର ସେ ଯାହା କରିବେ। ଆଉ ଆମେ କ'ଣ କରିପାରିବୁ ଆଜ୍ଞା? ଆମେ ତ ନିରୀହ ପ୍ରାଣୀ, ଆମ ଉପରେ ସମସ୍ତେ ରାଜା। ତାହେଲେ ସେ ତ ବଡ଼ ମାନେ ଧନୀ ଲୋକ, ଆମେ ତ କିଛି କହିପାରୁନୁ ନା ତାକୁ। ଆମେ କ'ଣ କରିପାରିବୁ? ମୋତେ କୁହନ୍ତୁ ଆଜ୍ଞା, ତାର ଉତ୍ତର ଦିଅନ୍ତୁ। ସରକାରକୁ ଦେଇଛି, ସିଏମ୍ଙ୍କ ପାଖକୁ ଦେଇଛି, ସିଏମ୍ଙ୍କ ପାଖରୁ ମାନେ ଲେଟର ବି ଆସିଛି, ସବୁ ଆସିଛି। ମାନ୍ୟବର ହାଇକୋର୍ଟ ପାଖକୁ ବି ମୁଁ ମାନେ ଯେଉଁ ଦ୍ୱାରସ୍ଥ ହେଇଛି, ତାର ଇଏ କପି ବି ସବୁ ଅଛି। ତାପରେ ବି ମୋର କିଛି ସୁଫଳ ସେ କିଛି ଶୁଣୁନି।